ମୋତେ ତିନିଟା ପୁଅ, ଗୋଟେ ଝିଅ। ହେଲେ ଆମ ପୁଅମାନେ, ବୋହୂମାନେ, ପିଲାମାନେ, ନାତି ନାତିନୀ ସମସ୍ତେ ସମସ୍ତେ ଏକା ଏକା ବେଶୀ ମୋ ଉପରେ ସମସ୍ତେ ସେବା କରୁଛନ୍ତି।
ଆପଣଙ୍କୁ ଆଜି କେତେ ବର୍ଷରେ ପୂର୍ଣ୍ଣ ହେଲା?
75।
75। କେମିତି ଲାଗୁଛି ଏଇ କାର୍ଯ୍ୟକ୍ରମ ଆଜି ଆପଣମାନେ ଏଇଠି ସେଲିବ୍ରେସନ କଲେ?
ମୁଁ ଭାବିଲାଠୁ ମୋ ପିଲାମାନେ ଅଧିକା କରୁଛନ୍ତି।
ସମସ୍ତଙ୍କ ପାଇଁ କ'ଣ କହିବେ, କ୍ଲବ ମେମ୍ବର, ଭାଇ ବନ୍ଧୁ?
କ୍ଲବ ମେମ୍ବର ବୋଲେ ମୋର ଫ୍ରେଣ୍ଡ, ମୋର ଏନର୍ଜି ମେମ୍ବର, ମୋ ସାଙ୍ଗମାନେ। ଫ୍ୟାମିଲି ମେମ୍ବର ଅଲଗା, ସେଇଟା ବି ମୋତେ ସଦା ଏକା।
ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ, କ'ଣ ଆଶୀର୍ବାଦ ମାଗିବେ ଆଜିର ଏଇ ଦିନରେ?
ମୁଁ ଏତେ ଏଟା ଦେଖୁ, ମୋ ତିନିଟା ପୁଅମାନେ, ମୋର ବୋହୂମାନେ ମୋତେ ବେଶୀ ଏଟା କରୁଛନ୍ତି। ମୋର ବି ଝିଅମାନେ ବେଶୀ ସେବା, ତାଙ୍କର ସେବା କରିବାରୁ ମୁଁ ଏମିତି।
ଆଜି ଭଗବାନଙ୍କୁ କ'ଣ କହିବେ? ଭଗବାନଙ୍କୁ ଆଜି କ'ଣ କହିବେ ଆଜିର ଏଇ ଶୁଭ ଦିନରେ?
ఆయురారోగ్యం ఇచ్చి, ఆయురారోగ్యం ఇలాగే ఆయురారోగ్యం, సుఖశాంతులు, అభివృద్ధి, అందరు ఆనందం, అందరికీ ఆశీర్వదిస్తున్నాను. అందరూ బాగుండాలి.
ଧନ୍ୟବାଦ।
ଆମର ସବୁ ମନ୍ଥଲିରେ ମିଟିଂ ହେଉଛି, ଫ୍ରେଣ୍ଡସିପ୍ ଡେ ବି ସେଲିବ୍ରେସନ୍ କରୁଛୁ। ଆଜି ଆମ ମେମ୍ବରର 75 ଇୟର୍ସ ତାଙ୍କେ ସେଲିବ୍ରେସନ୍ କଲେ। ଆଜି ତାଙ୍କର ଗେଟ୍ ଟୁଗେଦର ଆମେ ଭଲ ଭାବରେ ସବୁ କରୁଛୁ। ସମସ୍ତର ଫ୍ରେଣ୍ଡସିପ୍ କରୁଛୁ, ସମସ୍ତର ବାର୍ଥଡେ କରୁଛୁ, ସବୁ ମାସରେ ମିଟିଂ କରୁଛୁ। ଆଉ ଅନାଥ ଆଶ୍ରମକୁ, ଗାଈ ଅଣକୁ ସବୁଆଡ଼େ ସବୁ ମାସରେ କୋଉଟା କୋଉଟା ନା ଟିକେ ଟିକେ କରୁଛୁ।
ଆଜି ଜନ୍ମଦିନ ଉପଲକ୍ଷେ ତାଙ୍କ ପାଇଁ କ'ଣ ଶୁଭେଚ୍ଛା ବାର୍ତ୍ତା କ'ଣ କହିବେ?
ତାଙ୍କ ଭଲ ମେମ୍ବର। ହଁ, ତ ଆମେ ମେମ୍ବରସିପ୍ ହେଇଛି 30 ବର୍ଷ ହେଲାଣି, 30 ବର୍ଷ ହେଲାଣି। ଏଇଠି ଯେଉଁ ଅଛନ୍ତି ସବୁ 75, 80 ସବୁ ମେମ୍ବର ଜଣେ 60, 62, 75 ପର୍ଯ୍ୟନ୍ତ, 80 ପର୍ଯ୍ୟନ୍ତ ବି ଅଛନ୍ତି ମେମ୍ବର।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ କରିବେ? ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ କରିବେ?
ଆଗାମୀ ଦିନରେ ଆମେ ପ୍ରତି ମାସ ତ ସେଲିବ୍ରେସନ୍ କରୁଛୁ। ପ୍ରତି ମାସରେ ବି ଆମେ କାହାକୁ ସ୍କୁଲରେ ମାତ୍ର ଆମେ କେବେ ଏମିତି ମିଡ଼ିଆଙ୍କୁ, ପେପର ବାଲାଙ୍କୁ କାହାକୁ ଡାକୁନୁ। ଆମେ ନିଜେ ଯାଇକରି ସବୁ ସ୍କୁଲରେ, ସବୁ ବ୍ଲାଇଣ୍ଡ ସ୍କୁଲ, ଅନାଥ ଆଶ୍ରମ। ମୁଁ ତେଲୁଗୁ ନା ଟିକେ ଓଡ଼ିଆରେ ଟିକେ କହିବାର ପ୍ରୋବ୍ଲେମ୍ ହେବ, ଆପଣ କହି
ପରିଚୟ ଦିଅନ୍ତୁ।
ମୁଁ ଲେଡ଼ିସ୍ ୱାକର୍ର ମେମ୍ବର। ମୁଁ କେ ବିଜୟଲକ୍ଷ୍ମୀ। ମୁଁ 30 ବର୍ଷ ହେଲା କ୍ଲବରେ ଅଛି। ମାତ୍ର ଏ କ୍ଲବର
ପପି
ବୋଲେ ବହୁତ ଆମକୁ ଭଲ ଲାଗୁଛି। କାହିଁକି ବୋଲେ ଆମର ବୟସ ଲୋକ ଲେଡ଼ିସ୍ ସମସ୍ତେ ରହିକିରି, ଭାଇ ଭଉଣୀ ପିରି ରହିକିରି ସବୁ କରୁଛୁ। ମୁଁ 10-12 ବର୍ଷ ଟ୍ରେଜରର କଲି। ତାପରେ ଏବେ ସତ୍ୟ ହେଲେ ପ୍ରେସିଡେଣ୍ଟ କଲା, ଭଲ କରିଛନ୍ତି। ଏବେ କ'ଣ ଆମେ ଏବେ ବୟସ ହେଲା ଆମର, ଏଟା ଓମେନ୍ସ ଡେକୁ ସେବେ ବଡ଼ ଲୋକକୁ ସମ୍ମାନ କରୁଥିଲୁ। ଏବେ କ'ଣ ସମସ୍ତର ବୟସ ହେଲା, କାହାକୁ ଏମିତି ସମ୍ମାନ କଲେ ଭଲ ଲାଗିବ। ତାଙ୍କୁ କହିଲେ ଆମେ ଏତେ ଦିନ ରହିଲୁ ତ ଖୁସିରେ ରହିବୁ ବୋଲିକିରି ଆମକୁ ଆଶା।
ଧନ୍ୟବାଦ।